ପୁରାଣରେ ବର୍ଣ୍ଣିତ ଚୌଦ୍ୱାରରେ ଅବସ୍ଥିତ ଅଷ୍ଟଶମ୍ଭୁ ପୀଠଗୁଡ଼ିକରେ ପବିତ୍ର ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ବିଭିନ୍ନ ମନ୍ଦିରରେ ପାରମ୍ପରିକ ନୀତି ଅନୁଯାୟୀ ଏହି ଜାଗର ଯାତ୍ରା ହେଉଥିବା ବେଳେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ-19ର ନିୟମାବଳୀକୁ ମାନି ଭକ୍ତମାନେ ଦର୍ଶନ କରିଛନ୍ତି। ମଣିନାଗେଶ୍ୱର, ବାଲୁଙ୍କେଶ୍ୱର, କେଦାରେଶ୍ୱର, ଝୋଟେଶ୍ୱର, ଚାଟେଶ୍ୱର, ବଟେଶ୍ୱର, କପାଳେଶ୍ୱର ଓ ଉତ୍ତରେଶ୍ୱର ଉତ୍ସବ ମୁଖର ହୋଇଥିଲା। କେଦାରେଶ୍ୱର ମନ୍ଦିରରେ ସାମାଜିକ ସଂଗଠନ ୟୁଥ୍ ଫର୍ ସେବା ପକ୍ଷରୁ ଭକ୍ତମାନଙ୍କୁ ଦହିପଣା ଓ ଲେମ୍ବୁ ସରବତ ଦିଆଯାଉଥିଲା। ଚୌଦ୍ୱାର ପୋଲିସ ପକ୍ଷରୁ ସମସ୍ତ ଶିବ ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ସରକାର ତ ଭକ୍ତମାନଙ୍କ ମନକୁ ଦୁଃଖ ଆଘାତ ପହଞ୍ଚିଛି। ସରକାରଙ୍କ ଗାଇଡ଼ଲାଇନ୍ କରନ୍ତୁ, ଆମେ କରୋନା ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ, ସମସ୍ତେ ମାନୁଛୁ ବି, କିନ୍ତୁ ସବୁ ଟିକେ ଆଲାଉ କରାଯାଉଛି, ରାଜନୀତି ଇଏକୁ ଆଲାଉ କରାଯାଉଛି, ବିବାହ ଘରକୁ ଆଲାଉ କରାଯାଉଛି, କିନ୍ତୁ ଭଗବାନଙ୍କ ମିଳନ ଭିତରେ ଏଇ କ'ଣ ପାଇଁ ଏଇଭଳିଆ କଟକଣା ରଖାଯାଉଛି?
ଭଲ କଥାଟା କରିନାହାନ୍ତି। ଯୋଉଠି ଏତେ ଏଇଟା ହେଉଛି ଗୋଟେ ବର୍ଷ ଥରେ ଜାଗର, ହଜାର ହଜାର ଲୋକ ଚାନ୍ସ ଦେବା କଥା, ଏଇଟା ନ ଦେବାକୁ ଦୁଃଖ ଲାଗୁଛି। ଏଠିକାର ଆଇନ କାନୁନ ଆମେ ଚଳେଇ ସବୁ କଥା, ଆମେ କହୁଛୁ ଆଇନ କି ନିୟମ ମାନି ଚାଲି।
ମହାଶିବରାତ୍ରି ଯେହେତୁ କରୋନାର କଟକଣା ଜାରି ରହିଛି ପାଇଁ ଆମେ କରୋନା ନିୟମକୁ ମାନିକରି, ଡିଷ୍ଟାନ୍ସ ମେଣ୍ଟେନ୍ କରି, ଦର୍ଶନ କରି, ଲାଇନ୍ କରି ଆମେ ଏମିତି ଭକ୍ତମାନେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।